ପାଖାପାଖି 70 ବର୍ଷରୁ 75 ବର୍ଷ ହେବ ଜଣେ ଅଜଣା ବୃଦ୍ଧଙ୍କ ଶବ ସୁକୁଡ଼ା ମାର୍କେଟ ଅଞ୍ଚଳରେ ପଡ଼ିଥିବା ଖବର ପାଇଥିଲେ ଭଟଲି ପୋଲିସ। ସ୍ଥାନୀୟ ବାସିନ୍ଦା ଓ ସୁକୁଡ଼ା ସରପଞ୍ଚ ସହଦେବ ବଞ୍ଚୋରଙ୍କ ସହଯୋଗରେ ଏକ ପ୍ରାଇଭେଟ ଗାଡ଼ିରେ ଭଟଲି ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ବୃଦ୍ଧଙ୍କର କୌଣସି ପରିଚୟ ନ ମିଳିବାରୁ ପୋଲିସ ପକ୍ଷରୁ ଶବ ସଂରକ୍ଷଣ ପକ୍ଷରେ ଦୀର୍ଘ 96 ଘଣ୍ଟା ରଖାଯାଇଥିଲା। ପରେ ବୃଦ୍ଧଙ୍କ ଶବ ସତ୍କାର ପାଇଁ ନିଷ୍ଠା ପରିବାରକୁ ଏକ ଅନୁମତିପତ୍ର ପ୍ରଦାନ କରିଥିଲେ ଭଟଲି ଥାନା ପୋଲିସ ଓ ନିଜେ ପୋଲିସ ପ୍ରଶାସନ ତରଫରୁ ସବ୍ ଇନ୍ସପେକ୍ଟର ଶଙ୍କର ଏକ୍କା ଉପସ୍ଥିତ ଥିଲେ। ତୁରନ୍ତ ନିଷ୍ଠା ପରିବାର ମହିଳା ଶାଖାର ସଂଯୋଜିକା ତ୍ରିପୁରା ସୁହୁଳା, ସୁତପା ଗଡ଼ତିଆ, ମାନସ ମେହେର, ଆଶିଷ କିରଣ ମହାପାତ୍ର ପହଞ୍ଚି ମହାପ୍ରୟାଣ ଗାଡ଼ି ନେଇ ଶବକୁ ସସମ୍ମାନେ ସତ୍କାର କରିଥିଲେ। ମହିଳା ହୋଇ ମଧ୍ୟ ଶବ ସତ୍କାର କରି ଉଦାହରଣ ସୃଷ୍ଟି କରିଛନ୍ତି ନିଷ୍ଠା ପରିବାର ମହିଳା ଶାଖାର ସଦସ୍ୟାମାନେ। ଯାହାର କେହି ନାହାନ୍ତି, ତାଙ୍କ ପାଇଁ ନିଷ୍ଠା ପରିବାର ଅଛି ଓ ସବୁବେଳେ ରହିବ। ଏହା ହିଁ ନିଷ୍ଠା ପରିବାରର ପ୍ରତିବଦ୍ଧତା। ଅସହାୟଙ୍କ ସେବାରେ ସଦା ସର୍ବଦା ନିଷ୍ଠା ପରିବାର। ବରଗଡ଼ରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।